ଶୁକୁଡ଼ା ଭାଇ, କିଛି କୁହ ଦୀପାବଳିରେ।
ହାପି ଦୀପାବଳି।
ଦୀପାବଳି।
ଖୁସିରେ ରୁହ ଆଉ ମନ ଖୁସି କର।
ଦେଖନ୍ତୁ, ସେମାନେ ସମସ୍ତଙ୍କୁ, ସିଏ ବି ନିଜେ ଦୁଃଖରେ ଥାଇକି ବି ସେ ସମସ୍ତଙ୍କୁ ଜଗନ୍ନାଥ ଏମିତି କରନ୍ତୁ।
ମନ ଦୁଃଖ କର ଆଉ ହାପି ରୁହ।
ସିଏ କଥା କହିପାରୁନି କି କିଛି ହାଲକା ଫୁଲକା କଥା କହୁଛି, କିନ୍ତୁ ଗୋଡ଼ ଚାଲି ପାରୁନି। କଥା ନ କହିପାରିଥିଲେ ଚଳିଥାନ୍ତା, କିନ୍ତୁ ଗୋଡ଼ଟା ଚାଲି ପାରୁନି। ଚାଲିଥିଲେ ଟିକେ ଭଲ ଲାଗିଥାନ୍ତା, ନିଜେ ଚାଲି ପାରିଥାନ୍ତା। ଆଉ ଏମିତି ଭଗବାନ କରନ୍ତୁ ସବୁ ଠିକ୍ ଠାକ୍।
ସେ ନିଜେ ଦୁଃଖରେ ରହିକି ସମସ୍ତଙ୍କୁ କହୁଛି ଖୁସିରେ ରୁହ।
ବଢ଼ିଆ ଲାଗିଲା।
ହାଇ।
ଦେଖିପାରୁଥିବେ ସମସ୍ତେ କେମିତି ବୋଉ ଏପଟେ ତାର ଝରାବତୀ ଜଳାଉଛି। ସମସ୍ତେ ଆଲୋକର ପର୍ବ, ସମସ୍ତେ ଏନ୍ଜୟ କରନ୍ତୁ। ଏପଟେ ସେପଟେ ଛୁଆ ଭାଉଜ ସବୁ, ଏପଟେ ଦେଖନ୍ତୁ ଆମ ଝିଅ, ଏପଟେ ଦେଖନ୍ତୁ ପୁତି, ଗୁଡୁଲୁ, କୁନୁ। ଗୁଡୁ କାଇଁ? ଗୁଡୁ କାଇଁ? ଗୁଡୁ ମାମୁଁ ପଳେଇଛି। ଗୁଡୁ କାଇଁ? ଗୁଡୁ, ଆରେ ଆମେ ଏଇଠି ଆଉ ଯିବାନି, ଡରୁଛି ଦେଖ, ସେ ଝରାବତୀ ବି ଡରୁଛି।
ଗୁଡୁ ଝରାବତୀ ଝରେଇବନି ବୋଲି ଡରୁଛି।
ଡରୁଛି ଦେଖନ୍ତୁ।
ଭାରି ଡରୁଆ ସିଏ।
ଝରାବତୀ ବି ଡରୁଛି। ବହୁତ ସୁନ୍ଦର ପର୍ବ। ବାପା କାଠି ଗଲା ଲୋ? ବାପା, ବାପା। ହ୍ୟାପି ଦିୱାଲି। ସମସ୍ତେ ଆଲୋକର ପର୍ବ ଆଉ ଝରାବତୀ ଦୀପ ଜଳାନ୍ତୁ। ଆମର ଦେଖନ୍ତୁ, ଦୀପ ଏପଟେ ଚଉରା ଜଳା ହେଇଛି, ତାପରେ ସେପଟେ ଆମ ଛାତରେ ମଙ୍ଗଳା ମା ମନ୍ଦିରରେ ଏମିତି। ହ୍ୟାପି ଦିୱାଲି। ଦେଖନ୍ତୁ ଚକ୍ରି କେମିତି ଘୁରୁଛି। ପକ୍କା ଟିକେ ଭଲ ଘୁରେ, ମାଟିରେ ଟିକେ। ଦେଖିପାରୁଛେ, ବହୁତ ସୁନ୍ଦର। ଏମିତିକା ସବୁ ଚାଲିଛି। ଆଉ ଛୁଆ କହିଦିଅ ହ୍ୟାପି ଦିୱାଲି। ହ୍ୟାପି ଦିୱାଲି। ଏବେ କେମିତିକା ଝିଅ ଏବେ ସଜଉଛି କେମିତି ଦୀପ ସବୁ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଦିୱାଲି ଲେଖିଛି, ଲଭ୍ ଦିୱାଲି। ତାପରେ ଏମିତି ସଜଉଛି, ପୁରା ଆଲୋକିତ କରିଦେବ ଝିଅ ଆଜି। ଯେଉଁଟା ଛୁଆ ପାଇଁ ଏବେ ଆସିଥିଲି ନେବା ପାଇଁ ଝରାବତୀ ସବୁ, ଏମିତି ନେଇଗଲି ଏମିତି ଗାଈ ମାଇଙ୍କ ପାଖରୁ। ଏପଟେ ଦୋକାନ ଏମିତି ଗାଈ ଏପଟେ ତ ଏମିତି ଚାଲିଲି। ଆଉ ନା ଏମିତିକା ଗୋଟେ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ତ। ଦେଖନ୍ତୁ କେମିତି ଏଠି ସୁନୁ, ଗୁଡୁ, ଏ ଦେଖ ଦୀପରେ କେମିତି ଏମିତିକା ସେ ଏବେ ବହୁତ ସୁନ୍ଦର ଭାବରେ ସେମାନେ ବସିଛନ୍ତି ଦୀପ ଧରିକି। ଆଉ ଏପଟେ ଆମର ଝିଅ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଫୁଲ କାଟିଛି, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ମୁର୍ଜରେ ବହୁତ ସୁନ୍ଦର କାଟିଛି। ଆହୁରି ଆଉ କେତେ ସମୟ ଲାଗିବ କାଟିବା ପାଇଁ, ନା ସରିଗଲା?
ଆଉ ଅଳ୍ପ ସମୟ।
ଆଉ ଗୋଟେ ବାହାରେ କାଟୁ, ବାହାରେ ଗୋଟେ କାଟୁନୁ ଦୁଆର ମୋର।
ହଁ, କଟାଯିବ।
ମାନୁ ଗୋଟେ କାଟେ। ମାନୁ ଆସିଲାଣି ଏବେ, ସେ ଆଉ ଗୋଟେ କାଟିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ କେମିତିକା ସବୁ ଆମର କାଲି ଦିୱାଲି, ଦୀପାବଳି, ସେଥିପାଇଁ ଆଜି ସଫାସଫି ହେଉଛି। ଆମ ଘର କାମ ଚାଲିଥିଲା ତ ସବୁ ଅପରିଷ୍କାର ହେଇ ପଡ଼ିଥିଲା, ବହୁତ ସାରା ଇଟା ପଡ଼ିଥିଲା, ମୁଁ ସବୁ ନେଇ ସାରିଲିଣି। ଏବେ ଝିଅ ଆଣିକି ଧୁଇଡ଼ା କଲା, କହିଲା କକା, ମାନେ ଦୀପାବଳି ହେଲା ଶବ୍ଦର ପର୍ବ ନୁହେଁ, ଏଇଟା ହେଲା ଆଲୋକିତର ପର୍ବ। ସମସ୍ତେ ଦୀପ, ବହୁତ ସାରା ଦୀପ ଜଳାନ୍ତୁ ଆଉ ମହମବତୀ ଜଳାନ୍ତୁ ଠାକୁର ଘରେ, ଚଉରା ବିଶେଷ କରି ଗୋଟେ। ଆଉ ଆମର ଛାତରେ ଧର ଅଛି ଯାହାର ବି ଏମିତିକା ବସିବା ପାଇଁ ଟିକେ। ଏଥର ଏ ବର୍ଷ ଆମ ଘର କାମ ଚାଲିଛି ତ ସେଥିପାଇଁ ସଫା ବି କରିଦେଉଛୁ। ଯେମିତି ହଉ ଟିକେ ଆର ବର୍ଷ ଯଦି ଭଲସେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇଥିବ, ଟିକେ ଦେଖିବା କେମିତି ହେଉଛି ଦେଖିବା। ସେଇ ମା କାଳୀଙ୍କ ଇଚ୍ଛା, ଯଦି ଆର ବର୍ଷ ଭଲସେ ଘର ହେଇଥିବ, ଭଲସେ ଆହୁରି ସଫା ହେଇଯିବ। ଆଉ ଭିଡ଼ିଓ ଯୋଡ଼ି ରୁହନ୍ତୁ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତିକା ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆଣିପାରିବା। ଆପଣ ଭଲ ପାଇବା ରହିଲେ ଏମିତି ଆଗକୁ ଯିବା। ସାରା ଓଡ଼ିଶାବାସୀଙ୍କୁ ହ୍ୟାପି ଦିୱାଲି, ଜୟ ଜଗନ୍ନାଥ। ସମସ୍ତଙ୍କ ଦିନଟି ଭଲରେ କଟୁ ଆଉ ସେଫ୍ରେ ବାଣ ଫୁଟାନ୍ତୁ, ସେଫ୍ରେ ଝରା ଯାହା ବି ଦୀପ ଜଳାନ୍ତୁ, ସେଫ୍ରେ ଜଳାନ୍ତୁ ଆଉ ଭଲରେ ଦିନଟି ସମସ୍ତଙ୍କର କଟୁ। ଦେଖନ୍ତୁ, ଝିଅ ଏପଟେ ସବୁ ଦେଇ ସାରିଲାଣି, ଦୀପରେ ସବୁ ତେଲ ଦେଇ ସାରିଲାଣି, ଏମିତିକା ରେଡ଼ି ପୁରା ହେଇଗଲାଣି। ତାପରେ ଏପଟେ ଆମର ଦେଖ ମୌର୍ଯ୍ୟ ଏପଟେ କମ୍ପ୍ଲିଟ୍। ଏପଟେ ଛୁଆ ବହୁତ ସୁନ୍ଦର କରିଦେଇଛି। ଦିୱାଲି, ହ୍ୟାପି ଦିୱାଲି ଲେଖିଦେଲୁନି, ଆଉ ଖାଲି ଲେଖିଦେଇଛି ଦିୱାଲି, ଲଭ୍ ଦିୱାଲି। ଠିକ୍ ଅଛି, ଆସିଲୁ କାହିଁକିନା ଆମ ଠାକୁର ଘରେ ବସିନାହିଁ। ପ୍ରଥମେ ଠାକୁର ଘରେ ବସିକି ତାପରେ ଯିବା ସେଇଠି ବସେଇବା। ଠାକୁର ଘରେ ଚଉରାରେ ବସେଇଦେବା। ଆଗର ଠାକୁର ଘରେ ବସେଇଦେବା ଏବେ ଦୀପ, ତାପରେ ଚଉରାରେ ବସେଇ ଦେଇକି ଯିବା ଛାତ ଉପରେ ବସେଇବା। ତାର ହଁ, ମଙ୍ଗଳା ମା ମନ୍ଦିର ପାଖରେ ଗୋଟେ ବସେଇ ଦିଅ। ଫାଷ୍ଟ ଦୀପ ଲାଗିଲା ଠାକୁର, ଏଇଟା ମଙ୍ଗଳା ମନ୍ଦିରକୁ ଯିବ ବୋଧେ। କ'ଣ ଆଲୋକର ପର୍ବ ତ। କେମିତିକା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଠାକୁର ଘରେ ଆମର। ଏମିତିକା ସଜଉଛି, ବହୁତ ସୁନ୍ଦର ଲାଗୁଛି ଏମିତିକା। ଆମର ମାନୁ କେମିତିକା ମାଆଙ୍କ ପାଖରେ, ମଙ୍ଗଳା ମାଆଙ୍କ ପାଖରେ କେମିତିକା ମୁର୍ଜ ପକେଇ ସାରିଛି। ତାପରେ ବି ଦୀପ ବିଡ଼ି ସେପଟେ ବସେଇ ଦେଇଛି।
ଏପଟେ ଏମିତି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ସଜି ସାରିଲେଣି। ସେପଟେ ମହମବତୀ ଜଳାଉଛି କି ଆମର ଗୁଡୁଲ। ଏପଟେ ନୂଆ ଛିଡ଼ା ହେଇଛନ୍ତି। ଏବେ ଝିଅ ଛାତକୁ ନେଇକି ଯିବ। ଦେଖନ୍ତୁ କେମିତି ରେଡ଼ି କରୁଛି। ଦେଖନ୍ତୁ, ଝିଅ ଏବେ ଚାଲିଲା ଛାତକୁ।
ଏବେ ଛାତ ଉପରକୁ ଯିବା ଦୀପ ଲଗେଇବା ପାଇଁ ଆଉ ମହମବତୀ ବି।
ଦେଖନ୍ତୁ କେମିତିକା ଆମର ଏପଟେ ଝିଅ, ମୁଁ କେମିତିକା ଏପଟେ ଆମର ଦୀପ ଆଉ ମହମବତୀ ଲଗାଇ ସାରିଲୁଣି ବହୁତ ସାରା। ଦେଖନ୍ତୁ, ଏମିତି କିଛି ବାକି ରହିଛି, ଆଉ ଲଗା ହେଉଛି, ଝିଅ ଲଗାଉଛି ଏବେ। ଏପଟେ ଗୁଡୁ ଅଛି, ସିଏ ବି ମହମବତୀ ଲଗାଉଛି। ଦେଖନ୍ତୁ କେମିତିକା, କେମିତି ଦେଖିପାରୁଥିବେ କେମିତିକା ମହମବତୀ ଆମ ଘରେ କେମିତି ବସା ହେଇଛି ଉପରେ, ଛାତ ଉପରେ ଏମିତିକା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରା ଛାତ ଉପରେ କେମିତିକା ଲାଗିଛି ମହମବତୀ। ଯାଉଛି ଏମିତିକା। ଏଇ ଛୁଆ ଏବେ ଝରାବତୀ ଝରେଇବେ ବୋଲିକି ପୁରା ବ୍ୟସ୍ତ ହେଲେଣି। ଆମେ ଯିବୁ ଏବେ ପୁରା। ଦେଖନ୍ତୁ କେମିତିକା ଆମ ସାହିର ଭ୍ୟୁ କେମିତିକା। ଏଇ ଦାଦା ଘର ଏପଟେ ଏମିତି ଆମ ଚଉରା। ଏପଟେ ଆମର ସଞ୍ଜୁ ନୂଆ ବି ତାଙ୍କ ଘର ଆଗରେ କେମିତିକା ମୁର୍ଜ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ନୂଆ ଆଉ କେତେ ସମୟ ଲାଗିଲାଣି ତୁମକୁ ପାଖାପାଖି? ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ ବି କମ୍ପ୍ଲିଟ୍ ହେଇନାହିଁ, ଆଉ ଗୋଟେ ଏମିତିକା ଚାଲିଛି। ମୁର୍ଜ ଧଳା ମୁର୍ଜ ପଡ଼ୁଛନ୍ତି, ତାପରେ ରଙ୍ଗୀନ ମୁର୍ଜ ପଡ଼ିବ। ଆଉ ହଉ ଚାଲୁ। ହ୍ୟାପି ଦିୱାଲି। ଦିନଟି ସମସ୍ତଙ୍କର ଭଲରେ କଟୁ। ଏମିତିକା ଏଇ ଆମ ଘର ଦେଖନ୍ତୁ, ଆମ ଏଠି ଚଉରା, ଆମ ଘର ସେଠି ଦେଖନ୍ତୁ କେମିତିକା ଦୀପ ସବୁ ବସିଛି। ଏପଟେ ଆମ ମଙ୍ଗଳା ମନ୍ଦିର, ଏପଟେ ଦାଦା ଘର, ଏପଟେ କୁନା ଦେଖନ୍ତୁ କେମିତିକା, ଏପଟେ ଭାଇଙ୍କ ଘର, ଏପଟେ ଦେଖ ମୋ କୁନୁଡ଼ା ଦେଖନ୍ତୁ କେମିତି ପୁଅ ଘର କେମିତିକା। ସେପଟେ ତାଙ୍କର ଛୁଆ ଏବେ ଝରା ଝରଉଛନ୍ତି। ଦେଖନ୍ତୁ କେମିତିକା ବହୁତ ସୁନ୍ଦର ଲାଗୁଛି। ଷ୍ଟାର୍ଟ କରିଦେଲା ଏମିତି। ଦେଖ ଏଇ ଝରାବତୀ ନା ଝରାବତୀ ଝରାଅ। ଏପଟେ ଆମର ଦେଖନ୍ତୁ ଝରାବତୀ ଝରୁଛି। କାହିଁ ଫିଙ୍ଗୁଛୁ? କାହିଁ ଧରି ଧର, ଲାଗିଯିବ କେଠି ନିଆଁ। ଫିଙ୍ଗିବନି କେବେଳେ, ସାଇଡ଼୍ରେ ପକେଇବ, ନିଆଁ କେଠି ଲାଗିଯିବ। ସବୁବେଳେ ସେଭରେ ସବୁବେଳେ। ଦେଖନ୍ତୁ କେମିତିକା ଏଇ ବହୁତ ସୁନ୍ଦର ଝରାବତୀ ଝରୁଛି। ଏପଟେ କିଏ ବାଣ ଫୁଟଉଛି। ଯିଏ ବି ବାଣ ଫୁଟଉଛନ୍ତି ସେଭରେ ଫୁଟେଇବେ, ଯେମିତି କିଛି ନ ହେବ କାହାରି, କୌଣସି ଦୁର୍ଘଟଣା ନ ଘଟୁ, କାହାରି ବି କିଛି ନ ହଉ, ସମସ୍ତେ ଦିନଟି ଭଲରେ କଟୁ। ଆଲୋକର ପର୍ବ। ଏପଟେ ମାନୁ ଦେଖନ୍ତୁ ଆମ ମଙ୍ଗଳା ମନ୍ଦିରରେ କେମିତିକା ତାର ବହୁତ ସୁନ୍ଦର ଭାବରେ ଗୋଟେ ଫୁଲ କାଟି ସାରିକି ତାପରେ ଦୀପ ରଖିଛି, ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଦେଖିପାରୁଥିବେ ଆମ ମାଆଙ୍କ ପାଖରେ ଦୀପ ଜଳାଉଛେ। ହ୍ୟାପି ଦୀପାବଳି, ଦୀପାବଳି, ହ୍ୟାପି ଦିୱାଲି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବି ବାଣ ଫୁଟୁଛନ୍ତି, ଯାହା ପୁରା ସେଭରେ ଫୁଟାନ୍ତୁ। କିନ୍ତୁ ଏଇଟା ହେଲା ଦୀପାବଳି, ହେଲା ଆଲୋକର ପର୍ବ। ଦୀପ ଆଉ କ'ଣ ମହମବତୀ ଜଳାନ୍ତୁ। ଯଦି ଯିଏ ବି ଫୁଟଉଛନ୍ତି ବାଣ, ସେଭରେ ଫୁଟାନ୍ତୁ। ଝରାବତୀ ବି ଝରେଇ। ଏଠି ଚଡ଼ଚଡ଼ି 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 ଡାକିବ ବୋଲି। ଏପଟେ ବାଣ ଫୁଟିଲା ପରେ ମାନୁ ଏପଟେ ଚଟକି ହେଲା ତ। ହଁ, ସତ କଥା, ଆକ୍ଚୁଆଲି ତଡ଼ସି ଯିବ ଗୋଟେ ବାଣ ଶବ୍ଦ ଆସିଲେ।
ଏବେ କକା ବାଣ ଲଗାଉଛନ୍ତି। ଏ ଲାଗିଲା।
ଚଡ଼ଚଡ଼ି ଡାକିବ ତା ବାଣଟା ଚଡ଼ଚଡ଼ି।
ଏଟା କଡେଇକି ରଖିବା, କଡେଇକି ସିଧା ବସେଇଲା ବେଳକୁ ହଉନାହିଁ, କଡେଇକି ଦିଅ।
ନୂଆ ପୁରା।
ହଁ, ଲାଗିଛି।
ଲେଟ୍ ଲାଗୁଛି। ଚଡ଼ଚଡ଼ି ଚଡ଼ଚଡ଼ି ଡାକିବ, ଚଡ଼ଚଡ଼ା ମାଛ।
ଏ ଲାଗିଲା। ଦେଖନ୍ତୁ, ଲାଗିଲା। ୟା ନାଁ ଦିଆ ହେଇଛି ଚଡ଼ଚଡ଼ି ମାଛ।
ଚଡ଼ଚଡ଼ି।
ଆମେ ପିମ୍ପେଇ କାଠରେ ଲଗାଉଛେ। ମାନ୍ଦେଇ ଲଗାଅ।
ଟିମ୍ ଟମ୍, ଟିମ୍ ଟମ୍। ଏଟା ତିଆରି, ଏଟା ତିଆରି ମାନେ ଏଟା।
ଏ ଲଗେଇ ପାରୁନାହାନ୍ତି ମାନ୍ଦେଇ, କକା ଲଗାଉଛନ୍ତି। ଲାଗିଲା, ଏଇ, ଏଇ, ଏଇ।
Happy Diwali.
Happy Diwali. ଏଇ ଗୁଡୁଲୁ ନାଚୁଛି। ଏ ଲାଗିଲା, ଲାଗିଲା, ଏ ଲାଗିଲା,
ଦିୱାଲି। ଆମେ ଚୁଙ୍ଗିରୁ କେମିତି ଚଟଣି ଲଗାଉଛୁ ଦେଖନ୍ତୁ। ଆମେ ଆଲୋକର ପର୍ବ, ସମସ୍ତେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛେ। ସେଭରେ ସମସ୍ତେ ସେଭରେ ବାଣ ଯାହା ବି ଫୁଟଉଛନ୍ତି, ଚଟଚଡ଼ି ଯାହା ବି ହଉ, ଝରାବତୀ ଦୀପ ଯାହା ବି ସେଭରେ ସବୁ। ଏ Happy Diwali! ଏ ଘୁର ଘୁରେ ଘୁରେ ଘୁରେ, ହାତ ଟିକେ କାଟା ମାତା, କାଟା ମାତା। ହଁ, ଟିକେ ମାଟିର ଟିକେ ଘୁରୁ ନାହିଁ ଆଉ, ମାନେ ପକ୍କାରେ ବଢ଼ିଆ ଘୁରୁ, ଟାଇଲ୍ସରେ ବଢ଼ିଆ ଘୁରୁ, ତଥାପି ଭଲ ଘୁରୁଛି, ତଥାପି ଚଳିବ। ବହୁତ ସୁନ୍ଦର। ଏପଟେ ଆମର ଗୁପଚୁପ୍ ଛୁଆମାନେ ଖାଉଛନ୍ତି ଦିୱାଲିରେ। ସବୁ ଛୁଆ ଦେଖନ୍ତୁ ଏମିତି ଗୁପଚୁପ୍ ଭାଇ ଯାଇଥିଲା ମାର୍କେଟ, ନେଇକି ଆସିଲା। ଏମିତି ସବୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେଣି। ଏପଟେ ମାନୁଥିଲା ଆଉ କମ୍ ବହୁତ ଛୁଆ ହେଲେ। ଠିକ୍ ଅଛି, ସମସ୍ତଙ୍କ ଛୁଆଙ୍କେ ଛୁଆ ଖାଇଲେ ଆମର ଢେର। ଠିକ୍ ଅଛି। ବାପା ବୋଉ ଆସିଗଲେ। ବୋଉ ଧରା
ଦିଟା ଏକା ସାଙ୍ଗେ ଲଗେଇ ଦଉନ।
ଚଚଡ଼ି ଫୁଟାଯିବ ଏପଟେ। ଚଚଡ଼ି ଚଚଡ଼ି ଯେମିତି ହବ ହବ। ଏବେ ଛୁଆ ସବୁ ଆସ, ସବୁ ଆସ। ଆଉ ଗୁଡୁ।
ବୋଉ ଗଲା, ବୋଉ ଗଲା, ସେଟା କଲା ସେଟା।
ଆମ ଘର ଏମିତି ସବୁ ଦୀପାବଳି ପାଳୁଛେ। ଆପଣ କେମିତି ପାଳୁଛନ୍ତି କମେଣ୍ଟ ଜଣାଇବେ। ବହୁତ ସୁନ୍ଦର ଲାଗୁଛି। Happy Diwali! ଏଇ ଆଉ ଅଛି ତୋର ଛୁଆଙ୍କୁ ଦିଅ। ଚଚଡ଼ା ଆଳୁ ତେଲ ଦେଇକି ବଦମାସି କରିଦେଇଛି ଆମ ଝିଅ। ସେ ଜାଣିନାହାନ୍ତି ଆମ ଖବର ସେଠି ବସଲା ସେମିତି ବସଲା। ବହୁତ ସମୟ ଲାଗିଲା। ଗୋଟା 20 ଟଙ୍କା। ଏଟା 5-10 ଟଙ୍କିଆ ଗୋଟେ ଭଲ ନେଲେ କିଣା ହବ। ଏଇଟା ତିଆରି ତ ଜଲ୍ଦି ପଡୁଛି। ଏଟା ତିଆରି ଭଲ, ଏଟା କିଣା 10 ଟଙ୍କିଆ, ସେଟା ଭଲ ନୁହଁ। ଗୁଟାର ସବୁବେଳେ ସରିଯିବ, ବେପାର ବେପାର। ବାଣ ଏଟା ଦେ ଛୁଆ, ଛୁଆଟା ଚଚଡ଼ି ଲଗାନି, ଚଚଡ଼ି ଛୁଆ।
ତ ସବୁ ଦାଣ୍ଡକୁ ଏବେ ଆସିଗଲେ, ଚଉରା ଉପରେ ଫୁଟେଇବେ ବାଣ। ଏଇ କକା ଆମର ଏଇ ଚଡ଼ଚଡ଼ି ବାଣ ଫୁଟେଇଲେଣି। ଏ କକା ମାନ୍ଦେଇ ମାନ୍ଦେଇ ସବୁ ଦୀପ ଲଗଉଛି, ଉଠେଇ ଦଉଛି, ମାନେ ଜଳିବ। ଆଉ ଏଠି ଆମର ଗୁଡୁଲୁ, ଇଏ ନନ୍ଦିନୀ, ଦେବା, ଇଏ ପାଉଁଦେଇ, ଆମର ଏଠି ସାଇ ସେଇ ବମ କହିଲାନି। ଏ କକା ଲଗେଇଲେ, ସୁକୁଟା ଭାଇ ଦେଖୁଛି। ଧୋଡା ଧୋଡା ହେଇକି।
ପଳେଇ ଆସିଛି। ଦେଖନ୍ତୁ, ବହୁତ ଖୁସି ଲାଗିଲା ଛୁଟାକୁ ଦେଖିକି। ଦେଖନ୍ତୁ, ସିଏ ଆଜି ଆମ ଗହଣରେ ଆସି ପହଞ୍ଚିଯାଇଛି ଆମ ବାଣ ଫୁଟେଇବାରେ। ବହୁତ ବଢ଼ିଆ। Thank you, thank you. କେମିତି ଆସିଲ? ଅନ୍ଧାର ପଳେଇ ଆସିଲ? ହଉ, ଠିକ୍ ଅଛି। ତା ଗାଡ଼ି ସାହାଯ୍ୟରେ ସେ ପଳେଇ ଆସିଛି। ଆମର ଏତେ ଇଚ୍ଛା ଦେଖ, ଆମେ ବାଣ ଫୁଟଉଥିଲେ, ଆମର ଦୀପ ଜାଳୁଥିଲେ, ତାପରେ ଏମିତି ଝରାବତୀ ଦେଖିକି ସେ ପଳେଇ ଆସିଲା। ତୁ ଝରେଇଛୁ, ଦୀପ ଲଗେଇଛୁ। ତା ଗାଡ଼ିରେ ସେ ସେମିତି ପଳେଇ ଆସିଛି। ଏଇଠି ଦେଖ, ଆମେ ଏମିତି ଆସିଛୁ। ଏଇଠି ଦେଖ ହେଲା।
ଏଇ ଲାଗିଲା ଚଡ଼ଚଡ଼ି ବାଣ। ଦେଖନ୍ତୁ, ଏଇ ଦେଖନ୍ତୁ କେମିତିଆ ବାଣ। ଏଇ କକା ଏଇ ଦୀପ ମାନେ ପିମ୍ପେଇ କାଠର ଦୀପରେ ଲଗାଉଛନ୍ତି। ଏ ଦେଖନ୍ତୁ, ଚାଲ ଚାଲ, ପଳେଇ ଚାଲ, ଦୂରକୁ ଚାଲ। ହେଇଗଲା।
ଏଇଟା ଗଲା ଦେଖ।
ଆମେ ଦିୱାଲିରେ ବହୁତ ସାରା ମଜାମସ୍ତି କଲେ, ବହୁତ ସାରା ଝରବତୀ ଆଉ ଚଡ଼ଚଡ଼ି ଫୁଟେଇଲେ। ଆପଣ କେମିତି ଏନ୍ଜୟ କଲେ ଦିୱାଲି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।
ରହୁଛି, ଜୟ।